ମୋ ନାଁ ହେଉଛି ମିତୁଲୁ ରାଉତ। ଆମ ଘର ହେଉଛି ପରାନ୍ତପୁର। ମୋ ସ୍ୱାମୀ
ହେଲା ଯୋଉ ଆଖି ବର୍ତ୍ତମାନ ତାଙ୍କର ଇଏ ହେଇଛି?
ଆଜ୍ଞା, ମୋ ସ୍ୱାମୀ ଆସିଥିଲେ ମେଡ଼ିସିନ ନେବା ନାଗି। ତାପରେ ଯାଜପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଥିଲେ।
କୋଉଠିକି ଆସିଥିଲେ?
ଯଦି ଆସିଥିଲେ, ଆଉ ତାଙ୍କ ସହିତ 2 ଜଣ ପିଲା ଆସିଥିଲେ, ମୋ ଭାଇ 2 ଜଣ ସେମାନେ ଆସିଥିଲେ। ସେ ମୋବାଇଲ ବାଗେଇବା ପାଇଁ ଯାଇଥିଲେ। ସିଟି ଲାଇଫ୍ ତଳେ ଗୋଟେ ଅଛି ମୋବାଇଲ ଦୋକାନ, ସେ ସେଇଠି ଥିଲେ। ସେ କହିଲେ ଅଧଘଣ୍ଟେ ପୂର୍ବରୁ ଆମେ ମୋବାଇଲ ବାଗେଇଦେବୁ, ତୁମେ ଯାଅ ମେଡ଼ିସିନ ନେଇକି ଆସିବ। ଏମାନେ ଆସି ଗାଡ଼ି ପାଖରେ ବସିଛନ୍ତି। ସେ ସ୍ତ୍ରୀ ଲୋକ ମାତା ରାଉତ, ୟାଙ୍କ ସାନମା, ସେ ପଛଆଡ଼ୁ ଆସିକି ତାକୁ ଗାଡ଼ି ଯେଉଁ ଚେନ୍ରେ ଆଖି ପତାକୁ ବାଡ଼େଇ ଦେଇଛନ୍ତି। ଆଖି ଗୋଟେ ଆଖି ଟୋଟାଲ୍ ତାଙ୍କର ଦେଖାଯାଉନି। ଦେହ ହାତ ମାନେ ବହୁତ ତାଙ୍କର ଖଣ୍ଡିଆ ଖାବରା ହେଇଯାଇଛି। ମାରିଦେବା ନାଗି ବହୁତ ଉଦ୍ୟମ ତାଙ୍କର ଥିଲା। ମୋତେ ମାନେ ଏଇ ମାସ 9 ତାରିଖ ଗୋଟେ କେସ୍ ଆସିଥିଲା। ମାନେ 307 କେସ୍ ହେଲା ପରେ ବି ପୋଲିସ ତାଙ୍କର କିଛି କରିନାହାନ୍ତି। କୋରେଇ ଥାନା ସଦାବେଳେ ତାକୁ ସପୋର୍ଟ କରୁଛନ୍ତି। ମୋ ହାତକୁ ହାଣିଦେଲା ଥରେ, ତାପରେ ମୋ ପୁଅକୁ ବି ଆସିଥିଲା ଗାଡ଼ି ଚଢ଼େଇକି ମାରିଦେବା ନାଗି। ହେଠୁ ଆମକୁ ରଖେଇଦେଲେନି, ମୋ ବାପ ଘରେ ଆସିକି ରହିଲୁ। ଏ ଛୋଟ ଛୁଆଟା, 3 ବର୍ଷର ଛୁଆଟାକୁ ବି ଗାଡ଼ି ଚଢ଼େଇକି ମାରିଦେବା ନାଗି ଉଦ୍ୟମ ଚଲେଇଛି। ବାରମ୍ବାର ଆମକୁ ମାରିଦେବା ନାଗି ଉଦ୍ୟମ ଚଲାଉଛନ୍ତି। ଆମେ ରହିମୁ କେମିତି? ଏବେ ତ ମୋ ସ୍ୱାମୀର ଆଖି ଗୋଟେ ଦେଖାଯାଉନି। ମୋ ଛୁଆଟାକୁ ମଣିଷ କରିମୁ କେମିତି? ଆମେ ଚଳିମୁ କେମିତି?
ପୂର୍ବ ଶତ୍ରୁତା କ'ଣ ଥିଲା କି?
ପୂର୍ବ ଶତ୍ରୁତା ସେ ମାନେ ଆମେ ହେଟିକି ସେ ଚାହୁଁନାହାନ୍ତି ଆମେ ଟୋଟାଲ୍ ହେଟିକି ଯାଉଁ ବୋଲି।
କୋଉଠି?
ମୋ ଶ୍ୱଶୁର ଘରକୁ। ଆମେ ଭଲ ପାଇକି ବାହା ହେଇଛୁ ବୋଲି ସେ ହେଟିକି ଟୋଟାଲ୍ ଆମକୁ ଭିତରେ ବି ପଶେଇ ଦେଉନାହାନ୍ତି ଘରେ। ଆମେ ଆସି ଆମ ବାପ ଘରେ ରହିଛୁ।
ଯୋଉ ଲୋକ ବାଡ଼େଇଲେ ତ ସମ୍ପର୍କରେ କ'ଣ ହେଲା?
ସେ ଆମର ଖୁଡ଼ି ହେବେ, ମାନେ ମୋ ଶ୍ୱଶୁରଙ୍କର ତାଙ୍କ ଭାଇଙ୍କର ବୋହୂ ସେ।
କେତେ ଦିନ ଏମିତି ଘଟଣା ଲାଗି ରହିଲାଣି?
ତାଙ୍କ ନାଁରେ ଅଲରେଡ଼ି 3ଟା କେସ୍ ହେଇସାରିଲାଣି।
ଆଉ ତମ ସହିତ କେବେ କେତେ ଦିନ ହେଲା ଏମିତି ଶତ୍ରୁତା ଲାଗି ସାରିଲାଣି?
ମାନେ ମୁଁ ଏଠୁ ଗଲା ଦିନଠୁ ତାଙ୍କ ସହିତ ଆମର ମାନେ ଇଏ।
ବାହା ବାହାଘର ହେଲା?
ବାହାଘର ହେଲାଣି 4 ବର୍ଷ ହେଲା ଆମର।
ଲଭ୍ ମ୍ୟାରେଜ କରି ବାହା ହେଇଛ?
ହଁ।
ସେବେଠାରୁ ତମ
ସେବେଠାରୁ ଲାଗିଛି, ଶତ୍ରୁତା ଚାଲିଛି ଆମର।
ତାଙ୍କ ଘର ତମ ଘର ନିକଟରେ?
ପୁରା ପାଖରେ ପାଖରେ ଲାଗିଛି।
ପରାନନ୍ଦପୁର।
ଆଜ୍ଞା, ସେ ବାରମ୍ବାର ଆମକୁ ମାରିବା ନାଗି କତା କୁରାଢ଼ି ସଦାବେଳେ ଧରିକି ମାନେ ମାରିଦେବ ବୋଲି ସଦାବେଳେ ଧମକ ଦେଉଛି।
ଏଇ ଯୋଉ ଘଟଣା ଘଟିଲା, ଆକୁ ନେଇକି ଥାନାରେ ଜଣେଇଲେଣି?
ଆଜ୍ଞା, ଥାନାରେ, କୋରେଇ ଥାନାକୁ ନେଇକି ଯାଇଥିଲି ଜଣାଇବା ପାଇଁ। କୋରେଇ ଥାନା ବାଲା କିଛି ବି ତାଙ୍କୁ ଇଏ କଲେନି, ମନା କଲେ। କହିଲେ ନା, ଆମେ ଏ ବିଷୟରେ କିଛି ଇଏ କରିବୁନି, ତମେ ଯାଜପୁର ଥାନାକୁ ନେଇକି ଯାଅ। ଯାଜପୁର ଥାନାରେ ପଡ଼ିଛି ଯେଉଁ ଏଫଆଇଆର୍ ଦିଆହେଇଛି, ଏବେ ପର୍ଯ୍ୟନ୍ତ ବି ସେ କିଛି ବି ତାଙ୍କର ତଦନ୍ତ କରୁନାହାନ୍ତି।
କେତେ ଦିନ ହେଲା ଏଫଆଇଆର ଦେଲେ?
3 ଦିନ ହେଇଗଲାଣି।
ତେବେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି କେମିତି ମୋତେ ନ୍ୟାୟ ମିଳୁ, କେମିତି ମୋ ଛୁଆକୁ ମଣିଷ କରିବି, ମୋ ସ୍ୱାମୀ କେମିତି ଭଲ ହେବେ। ଏଇନାକେ ଯାଜପୁର ମେଡ଼ିକାଲ କହୁଛନ୍ତି ଯେ ତୁମେ ଯାଅ କଟକ, ଟୋଟାଲ୍ ବଡ଼ିଟାକୁ ସ୍କାନ୍ କର, ମୁଣ୍ଡଟାକୁ ପୁରା ସ୍କାନ୍ କର। ଆମେ ଏଇନା ଏତେ ପଇସା ଆଣିବୁ କେଉଁଠୁ? ମୋ ସ୍ୱାମୀର ଦେହ ତ ଏମିତି ଖରାପ ହେଲା, ତମେ ବାଡ଼େଇକି ଏମିତି ବାରମ୍ବାର ଆମକୁ ଏମିତି ବାଡ଼େଇକି ଆଘାତ କରୁଛି। ଆମେ ଏଇନା ଯିମୁ ବାହାରକୁ ବାହାରିବା ନାଗି ଆମକୁ ଡର ଲାଗୁଛି। କେମିତି ବାହାରିମୁ? ଏ ଛୋଟ ଛୁଆଟାକୁ କେମିତି ପାଠ ପଢ଼େଇମି, କେମିତି ମଣିଷ କରିକି ରଖିବି? ମୁଁ ଚାହୁଁଛି କେମିତି ମୋତେ ନ୍ୟାୟ ମିଳୁ। ତାଙ୍କ ନାଁ ହେଉଛି ମାତା ରାଉତ। ସେ ୱାର୍ଡ଼ ମେମ୍ବର ହେଇକି ଅଛନ୍ତି ଯେଉଁ ଆମ ଏଥିରେ।
କୋଉ ଦଳ?
କୋଉ ଦଳର ସେ?
ବିଜେଡ଼ିରେ।
ବିଜେଡି ଦଳ।
ଆଜ୍ଞା।
ଭାବୁଛନ୍ତି କି ଦଳୀୟ ହିସାବରେ ପୋଲିସ ତାକୁ ଗ୍ରହଣ କରୁନି ବୋଲି?
ସେଥିଲାଗି ମୁଁ ସେଇଟା ଭାବୁଛି ତ, ତାଙ୍କୁ ସାହାଯ୍ୟ କରୁଛନ୍ତି ପୋଲିସ। କୋରେଇ ପୋଲିସ ବାଲା ପୁରା ସପୋର୍ଟ କରୁଛନ୍ତି ତାକୁ। ଆମକୁ କାହିଁକି ମାନେ ଇଏ ସପୋର୍ଟ କରୁନାହାନ୍ତି? କେତେ ମାନେ କ'ଣ ତାଙ୍କୁ ଦେଖିକି ସେମାନେ ତାକୁ ସପୋର୍ଟ କରୁଛନ୍ତି?
ଯାଜପୁରରେ ଯୋଉ ଗଣ୍ଡଗୋଳଟି ହେଲା, କ'ଣ ଆପଣ ପିଛା କରି ସେ ଗାଁରୁ ଆସିଛନ୍ତି?
ଆଜ୍ଞା।
ଯାଜପୁରରେ ଯୋଉ ଗଣ୍ଡଗୋଳ ବାଡ଼େଇଲେ, ଏଇ ବିଷୟରେ ଯାଇ ଥାନାରେ ଫେର କଲେ ଆଜି?
ଆଜ୍ଞା। ଆଜି ବି ମୁଁ ଯାଇନି ଥାନାକୁ। ସେ 3 ଦିନ ହେଲା ମାଡ଼ ହେଲାଣି।
କେତେ ଦିନ ହେଲା ସେ ମାଡ଼?
ଶନିବାର ଦିନଠୁ ଏଫଆଇଆର୍ ଦିଆହେଇଛି ଆମର।
ମାଡ଼ ହେଇସାରିଲା ପରେ କିଛି ଆକ୍ସନ
ହଁ, ସେଇଦିନ ଶନିବାର ଦିନ କିଛି ଆକ୍ସନ୍ ନେଇନାହାନ୍ତି। ସେ ବାରମ୍ବାର ମାମୁଁକୁ ମାରିଦେବା ନାଗି ଉଦ୍ୟମ ଚଲେଇଛି। ଆମେ ଏଇନା କରିମୁ କ'ଣ? ବାହାରକୁ ବହୁତ ଜୀବନ ପ୍ରତି ଆମର ଭୟ ଅଛି।
ଜୀବନ ପ୍ରତି ଭୟ ଅଛି?
ହଁ, ଟିକେ ପରିଚୟ ଦେଲେ।
ମୋ ନାଁ ଜିତୁ ବେହେରା। ମୁଁ ଜାତୀୟ ମାନବାଧିକାର ସାମ୍ମୁଖ୍ୟର କୋରେଇ ବ୍ଲକ କୋଅର୍ଡ଼ିନେଟର।
କ'ଣ କହିବେ, ଏଇ ଯୋଉ କେସ୍ ହେଇଛି ବର୍ତ୍ତମାନ ସେ ମ୍ୟାଡ଼ାମଙ୍କର, ତା ଉପରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଇଏ ଗତ 10/10/2023ରେ ସିଏ ଯିଏ ତାଙ୍କୁ ବର୍ତ୍ତମାନ ଆକ୍ରମଣ କରିଛନ୍ତି, ତା ପୂର୍ବରୁ ସଂଘବଦ୍ଧ ହେଇ ତାକୁ ଆକ୍ରମଣ କରିଥିଲେ। ସେ ନେଇକି ସେ ଅଭିଯୋଗ କରିଥିଲେ କୋରେଇ ଥାନାରେ। କୋରେଇ ଥାନାରେ ମଧ୍ୟ ବହୁତ ସଙ୍ଗୀନ ଦଫା ଲାଗିଛି, 307 ମଧ୍ୟ ଲାଗିଛି। 307 ଲାଗିଲା ପରେ ତାକୁ ଆରେଷ୍ଟ କରାଗଲା ନାହିଁ, ତାକୁ ଥାନାରୁ ଛାଡ଼ି ଦିଆଗଲା, ଯାହାଫଳରେ ତା'ର ସାହସ ବଢ଼ିଯାଇଛି। ଗତ ଏଇ ପହରଦିନ ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଛି ଆମର ସିଟି ଲାଇଫ୍ ପାଖରେ,
ମହିଳାଙ୍କ ଦେହରେ କଟା ଦାଗ ସେ ଦେଖାଉଛନ୍ତି।
କଟା ଦାଗର ତାଙ୍କର ପୁରୁଣା, ମାନେ ତାଙ୍କର ବହୁତ ଦିନରେ ଏଇ ଝଗଡ଼ା ଝାଣ୍ଟି ଚାଲିଛି। ତାକୁ କୋରେଇ ପୋଲିସ କାହିଁ ତାକୁ ସପୋର୍ଟ କରୁଛି, ଯାହାଦ୍ୱାରା କି ବାରମ୍ବାର ଝଗଡ଼ା କରୁଛି ଏବଂ ତାକୁ ମାରିଦେବା ପାଇଁ ତା ପୁଅକୁ, ତା ସ୍ୱାମୀକି, ତାକୁ ବହୁତ ପ୍ରକାର ବହୁତ ସମୟରେ ସେ ଚେଷ୍ଟା କରିଚାଲିଛି। ତାକୁ କାହିଁକି ଆରେଷ୍ଟ କରାଯାଉନାହିଁ? ସେ ବାରମ୍ବାର କ୍ରାଇମ୍ କରୁଛି, ତାକୁ କାହିଁକି ଆରେଷ୍ଟ କରାଯାଉନାହିଁ? ତାକୁ କିଏ ସପୋର୍ଟ କରୁଛି? କ'ଣ ମତଲବ ତା ସହିତ ଅଛି? ସେ ଜଣେ ଏଇଭଳିଆ ଉତ୍ତ୍ୟକ୍ତ ମହିଳା ଜଣେ, ସେ ତାକୁ ମାନେ ଗୋଟେ ପୁରୁଷକୁ ବିଚ୍ ରାସ୍ତାରେ ବା ସହର ବଜାର ଉପରେ ମାରିଦେବାକୁ ଉଦ୍ୟମ କରୁଛି। ସେ ମାତା ରାଉତ ତାଙ୍କ ନାମ, ସେ ପରମାନନ୍ଦପୁର ତାଙ୍କ ଘର।
ଏବଂ ସେ ବର୍ତ୍ତମାନ ବିଜେଡ଼ିର ଅଛନ୍ତି, ଆମର ୱାର୍ଡ଼ ମେମ୍ବର ଅଛନ୍ତି।
କ'ଣ ଅଛନ୍ତି ବର୍ତ୍ତମାନ?
ଆଉ ସେ କଥା ଆମେ ତ ଯାହା ଶୁଣିବାକୁ ପାଇଛୁ, ଆଉ ତାଙ୍କୁ ରାଜନୀତି ସପୋର୍ଟ ହେଉ କି କ'ଣ ହେଉ ଆମେ ସେ ବିଷୟରେ ଜାଣିନୁ। କିନ୍ତୁ କୋରେଇ ପୋଲିସ କାହିଁକି ତାକୁ ଏଭଳି ଦଫା ଲାଗିଲା ଭିତରେ ତାଙ୍କୁ ଆରେଷ୍ଟ ନ କରିକି ଛାଡ଼ି ଦେଉଛି, ଯାହାଫଳରେ ଆଜି ସେ ପୁନର୍ବାର ଚେଷ୍ଟା କରୁଛି ଜୀବନରୁ ମାରିଦେବା ପାଇଁ। ତାପରେ ତା ସହିତ ତାଙ୍କ ସ୍ୱାମୀ କେହି ନଥିଲେ, ଅଜଣା ବ୍ୟକ୍ତି 2 ଜଣ ଥିଲେ, ସିସିଟିଭିରେ ରେକର୍ଡ଼ ଅଛି। ସେମାନେ କିଏ ଆକ୍ଚୁଆଲି, ଗୁଣ୍ଡା ନା ପଇସା ଖାଇକି ଜୀବନକୁ ସମ୍ପୂର୍ଣ୍ଣ ମାରିଦେବା ପାଇଁ ଆସିଥିଲେ? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସିସିଟିଭିରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଏବଂ ଦେଖା ମଧ୍ୟ କରିଥିଲି ଆମର ଯାଜପୁର ଥାନା ଯେଉଁ ଆମର ଅଛନ୍ତି IIC ପ୍ରଧାନ ସାର୍, ତାଙ୍କୁ ଦେଖା ମଧ୍ୟ କରିଥିଲି। ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ CCTV record check କରି। ଏବଂ ତାଙ୍କର ଯିଏ ଅଛନ୍ତି SI Mohapatra sir, ସେ ବି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାକୁ ତୁରନ୍ତ ଆକ୍ସନ୍ ନେବେ ବୋଲି। କିନ୍ତୁ ଗୋଟେ ଦୁଃଖର କଥା, ସିଏ ମୂର୍ଖ ଲୋକ ହେଇଥିବାରୁ ସେ ଏଫଆଇଆର୍ରେ ଯାହା ବୟାନ ଦେଇଛନ୍ତି ସେୟା ସମ୍ପୂର୍ଣ୍ଣ ଲେଖା ହେଇନି ବୋଲି ସିଏ ମୋତେ କହୁଥିଲେ। ଆଉ ସେଥିପାଇଁ ମଧ୍ୟ ମୁଁ ଯାଇକି ତାଙ୍କ ପରାମର୍ଶ ନେଇଥିଲି। ସେ ସିସିଟିଭିର ଯାହା ରେକର୍ଡ଼ିଂ ଥିବ ସେଇ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ହ୍ୟୁମାନ୍ ରାଇଟ୍ସ ତରଫରୁ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଚାହୁଁଛି ଯେ ୟାର ସଠିକ୍ ତଦନ୍ତ କରାଯାଉ। ବାରମ୍ବାର କାହିଁକି ଏଠି ବିଶୃଙ୍ଖଳା ହେଉଛି, ତାକୁ ପୋଲିସ କାହିଁକି ସପୋର୍ଟ କରୁଛି? ଯଦି ଏଇ 3 ଜଣ ଯେଉଁ ସ୍ୱାମୀ ସ୍ତ୍ରୀ ଛୁଆଟିର ଯଦି କିଛି ଦୋଷ ଅଛି, ତାଙ୍କୁ ଫରୱାର୍ଡ଼ କରନ୍ତୁ, ନହେଲେ ତ ତାଙ୍କୁ ଫରୱାର୍ଡ଼ କରନ୍ତୁ। ଯାହାକୁ ଯାହାକୁ ଗୋଟେ ଯାହାର ଭୁଲ ଅଛି ତାକୁ ଫରୱାର୍ଡ଼ କରାଯାଉ, ନହେଲେ ଉଭୟ ପକ୍ଷରେ ମାଡ଼ପିଟ ହେଇକି ଜୀବନ ପଳେଇବ, ସେଥିପାଇଁ ଦାୟୀ କିଏ ରହିବ? ତୁମେ କାହିଁକି ତାକୁ ସପୋର୍ଟ କରୁଛ? ଆପଣ ତଦନ୍ତ କରନ୍ତୁ।
ଆଇନ ଆପଣ କହୁଛନ୍ତି ଆଇନ ଅନୁଯାୟୀ ଦଣ୍ଡ
ଆଇନ ଅନୁଯାୟୀ ଦଣ୍ଡ ତାଙ୍କୁ ନିହାତି ଦରକାର ଅଛି। ମୁଁ କାହାକୁ ସପୋର୍ଟ କରୁନି, ଯେହେତୁ ମାନବ ଅଧିକାରରେ
ମହିଳା ଜଣ ଯୋଉ ଆଇନକୁ ହାତକୁ ନେଉଛନ୍ତି ବିଷୟରେ କଣ?
ନିହାତି ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ସିଏ କାହାର ସପୋର୍ଟରୁ ଗୋଟେ ମହିଳା ହେଇକି ସିଏ ବଜାର ଘାଟ କିଛି ମାନୁନାହିଁ, ବାରମ୍ବାର ଉଦ୍ୟମ କରୁଛି ତାକୁ ଜୀବନରୁ ମାରିଦେବା ପାଇଁ ତା ପରିବାରକୁ। ଏଭଳି ସାହସ ସେ କେଉଁଠୁ ପାଉଛି? ଏବଂ ମୁଁ ମାନବ ଅଧିକାର ବିଷୟରେ ଯେଉଁ ସାମୁଖ୍ୟରେ ମୁଁ କାମ କରୁଛି, ସେଇ ଅନୁସାରେ ମୁଁ କାହାକୁ ସମ୍ପୂର୍ଣ୍ଣ ସପୋର୍ଟ କରିବାକୁ ଚାହୁଁନାହିଁ। ଯାହା ଘଟଣା ହେଇଛି, ଯିଏ ଏଥିରେ ସାମିଲ ଅଛନ୍ତି, ଯିଏ ମାନେ ଆଇନକୁ ହାତକୁ ନେଉଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ତମ ପରିଚୟଟା ଦେବ।
ରଥ ରାଉତ।
ଘର?
ପରମାନନ୍ଦପୁର।
କ'ଣ ହେଇଛି ଘଟଣାଟା କହିଲେ?
ଘଟଣା କ'ଣ, ମୁଁ ତ ସପିଂ ମଲ୍ରେ ଆସି ଠିଆ ହେଇଛି, ମେଡ଼ିସିନ ପାଇଁ ଆସିଥିଲି।
କେଉଁ shopping mall?
City life shopping mall ଠିଆ ହେଇଥିଲି। ମୋତେ ମାରିଦେବା ଉଦ୍ୟତ ପୁରା ଆସିଥିଲେ ମାରିଦେବା ପାଇଁ। ମୁଁ ଦୌଡ଼ି ପଳେଇଥିଲି, ମୋତେ ଗୋଟେ ପିଲା ଧରିଦେଲା। ମୁଁ ସେ ପିଲାକୁ ଜାଣିନାହିଁ, ଧରିଦେଲା ମୋ କହୁଛନ୍ତି ମୋତେ ଚାବିରେ ପୁରା ଏ ଯେଉଁ ଚେନ୍ ଚାବିରେ ପୁରା ବାଡ଼େଇକି ମୋ ଦେହ ହାତ ସବୁ ବଥା ହେଇଯାଇଛି, ମୋ ଆଖି ପତା ଫଟେଇ ଦେଇଛନ୍ତି। ଆଉ ଏଇ ଯେଉଁ ଛାତି, ଏ ଛାତି ମୋର ଏଇଟା ଫୁଲି ଯାଇଛି।
କୋଉଠିଆ ପିଲା ତମେ ଜାଣିଛ?
କାହିଁକି ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ?
ଆମର ଆଗରୁ ଟିକେ ଝଗଡ଼ା ଥିଲା, ସେଇ ଝଗଡ଼ା ପାଇଁ ଆସିକି ବାଡ଼େଇ ଦେଇଛନ୍ତି ଆମକୁ।
ସେମାନଙ୍କ ନାଁ କ'ଣ?
ତାଙ୍କ ମାତା ରାଉତ, ମାତା ରାଉତ ଆଉ ସେ ପିଲା ଦୁଇଟାଙ୍କ ନାଁ ମୁଁ ଚିହ୍ନି ନାହିଁ।
ତା ଆଗରୁ କ'ଣ ପୂର୍ବ ଶତ୍ରୁତା କିଛି ଥିଲା କି?
ଆଜ୍ଞା, ଟିକେ ଅଳ୍ପ ଥିଲା ଶତ୍ରୁତା। ମୋ ପୁଅକୁ ମାରିବାକୁ ଆସିଥିଲେ, ମୋ ସ୍ତ୍ରୀକି ହାଣି ଦେଇଛନ୍ତି, ଦେଖନ୍ତୁ।
ୟାର ବାଡ଼େଇ।